ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଚୌଦ୍ୱାରରେ ଶିଳାନ୍ୟାସ ହେଲା ଓ୍ବେଲସ୍ପନ ଇଣ୍ଟିଗ୍ରେଟେଡ ଟେକ୍ସଟାଇଲ କମ୍ପ୍ଲେକ୍ସ। ଶିଳ୍ପନଗରୀ ଚୌଦ୍ୱାର ପାଇଁ ଖୁସି ଆଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 3000 କୋଟି ଟଙ୍କାର ଶିଳାନ୍ୟାସ ହୋଇଥିବା ଏହି ପ୍ରକଳ୍ପ 10,000 ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ। ଓଡ଼ିଶା ଟେକ୍ସଟାଇଲ ମିଲ୍ ପରେ ନୂତନ ପ୍ରକଳ୍ପ ଭାବେ ଚୌଦ୍ୱାର ମାଟିରେ ଓ୍ବେଲସ୍ପନ ଇଣ୍ଟିଗ୍ରେଟେଡ ଟେକ୍ସଟାଇଲ କମ୍ପ୍ଲେକ୍ସ ନିର୍ମାଣ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆଜି ଚୌଦ୍ୱାର ପାଇଁ ବହୁ ଖୁସିର ଦିନ। ଚୌଦ୍ୱାର ଆଜି ତାର ଗୌରବ ଫେରି ପାଇବାକୁ ଯାଉଛି। 50 ଦଶକର ଆରମ୍ଭରେ ବିଜୁ ବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଥରେ ଚୌଦ୍ୱାର କଟକ ଜିଲ୍ଲା ତଥା ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ଇତିହାସ ଲେଖାଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଶିଳ୍ପ ଦ୍ୱାରା ଆମର କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ଗଜପତି ପରି ଜିଲ୍ଲାର କପା ଚାଷୀମାନେ ମଧ୍ୟ ଉପକାର ପାଇବେ। ବୟନ ଶିଳ୍ପ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ସେଲସନ୍ ୱେଲସନ୍ ଗ୍ରୁପ ୟୁରୋପ, ଆମେରିକା ଭଳି ବିଶ୍ୱର ଧନୀ ଦେଶମାନଙ୍କୁ ଏହାର ସାମଗ୍ରୀଗୁଡ଼ିକୁ ରପ୍ତାନୀ କରାଯିବ। ଏହି କମ୍ପାନୀ ଓଡ଼ିଶାକୁ ଆସିବା ଦ୍ୱାରା ଚୌଦ୍ୱାରରେ ପୁଞ୍ଜି ନିବେଶ ଏବଂ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିବ। ୱେଲସ୍ପନ ଗ୍ରୁପର ଅଧ୍ୟକ୍ଷ ଭି କେ ଗୋଏଙ୍କାଙ୍କୁ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ଧନ୍ୟବାଦ ଦେଇ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଓଡ଼ିଶାର ବିକାଶ ଯାତ୍ରାରେ ୱେଲସ୍ପନ ଗ୍ରୁପର ପାର୍ଟନରସିପ୍ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଓ କଠିନ ପରିଶ୍ରମ ଯୋଗୁଁ ଓଡ଼ିଶାରେ ଏହିପରି ପରିବର୍ତ୍ତନ ଦେଖିବାକୁ ମିଳିଛି ବୋଲି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ କହିଛନ୍ତି।
10,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି।
ଆମ ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଚୌଦ୍ୱାର ମାଟିରେ ଓଟିଏମ୍ର ପୁନରୁଦ୍ଧାର କାର୍ଯ୍ୟକୁ 3050 କୋଟି ଟଙ୍କା ବ୍ୟୟରେ ଶୁଭାରମ୍ଭ କରିଛନ୍ତି। ଏହା ଅତ୍ୟନ୍ତ ଆନନ୍ଦର କଥା। ବାର ବାର ଥର ବିଧାୟକ ଥିବା ସମୟରେ ବିଧାନସଭାରେ ଆଲୋଚନା କରି 10/1/15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇଲରେ ଅର୍ଡ଼ର କରିଥିଲେ। ସେ ଅର୍ଡ଼ରଟିରେ ଚିଫ୍ ସେକ୍ରେଟାରୀ ମଧ୍ୟ 5 ଜଣ ସେକ୍ରେଟାରୀ ଡିପାର୍ଟମେଣ୍ଟର ନେଇ ଅର୍ଡ଼ରରେ ବାହାର କରିଥିଲେ ଯେ ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ 10/1/15 ଏବଂ ଓଟିଏମ୍ ଶ୍ରମିକମାନେ ସେମାନଙ୍କର ବକେୟା ଓଟିଏମ୍ର ଯାହା ଡ୍ୟୁ ଅଛି ମିଳିବ। ତାହା ବନ୍ଦ ଥିଲା। କମ୍ପାନୀ କୋର୍ଟ 3 ବର୍ଷ ହେଲା ବସିନଥିଲା, 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ତାପରେ ହେଲା ସାଧାରଣ ନିର୍ବାଚନ, ଯେଉଁଥିରେ ସୌଭିକ ବିଶ୍ୱାଳ ବିଧାୟକ ବିଧାନସଭାରେ ଚାରି ଚାରି ଥର ଆଲୋଚନା କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଅର୍ଡ଼ର କରିଥିଲେ, ସେ ଅର୍ଡ଼ରକୁ କାୟମ ରଖିବା ପାଇଁ ଆଡ଼ଭୋକେଟ୍ ଜେନେରାଲଙ୍କୁ ପୁଣି ଡାଇରେକ୍ସନ୍ ଦେଲେ, ଯାହାଫଳରେ ଓଟିଏମ୍ ଶ୍ରମିକମାନେ ସେମାନଙ୍କର 150 କୋଟି ଟଙ୍କା ରାଜ୍ୟ ସରକାର ଡିପୋଜିଟ୍ କଲେ ଏବଂ ଶ୍ରମିକମାନେ ସେମାନଙ୍କର ବକେୟା ଓଟିଏମ୍ର ଡ୍ୟୁ ସମସ୍ତ ମିଳିଲା। ଆଜି ବଡ଼ ଖୁସିର କଥା, ଯେଉଁ ଅର୍ଡ଼ରରେ ହେଇଥିଲା ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, ତାକୁ ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ସେଥି
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।